Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କିଛି ଭ୍ଲଗ୍ ବନେଇବିନି। ଆଜିର ଭିଡ଼ିଓରେ ମୋର ସେଲ୍ଫ କେୟାର ରୁଟିନ୍ ରହିବ, ମାନେ ୱିଣ୍ଟର ସେଲ୍ଫ କେୟାର ରୁଟିନ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ୱିଣ୍ଟର ଆସିଲେ ଆପଣମାନେ ତ ଜାଣିଛନ୍ତି, ଡ୍ରାଇନେସ୍କୁ ସାଙ୍ଗରେ ନେଇକି ଆସେ। ଲିପ୍ସ ହଉ କିମ୍ବା ସ୍କିନ୍ ଆଉ ବଡି, ଏମିତିକି ହେୟାର ବି ବହୁତ ଡ୍ରାଏ ହେଇଯାଏ। ଆଉ ଶସ୍ତାରେ ସ୍ନୋଫଲ୍ ବି ଦେଖିବା ପାଇଁକି ମିଳେ, ମାନେ ଡେଣ୍ଡ୍ରଫ୍ ଯେଉଁ ହେଇଯାଏ। ମୋର ତ ଡେଣ୍ଡ୍ରଫ୍ ପୁରା ଭର ଭରକେ ଅଛି। ତ ସେଥିପାଇଁ କି self care is more important. ମୋର ୱିଣ୍ଟରରେ କେମିତି କ'ଣ ସେଲ୍ଫ କେୟାର କରେ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ସିଓର ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ମୁଁ ମୋର ହେୟାର ଅଏଲିଂ କରିବି। ଆଉ ଅଏଲ୍ ମୁଁ ୟୁଜ୍ କରୁଛି ହୋମ୍ ମେଡ଼୍ର, ଯେଉଁଟାକି ମୁଁ ୱିଣ୍ଟରରେ ସୋରିଷ ତେଲ ପ୍ରିଫର କରେ। ପ୍ରତିବର୍ଷ ୱିଣ୍ଟର ଟାଇମ୍ରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ଆଉ ସେଥିରେ ମୁଁ ମିକ୍ସ କରିଛି ଭୃସଙ୍ଗ ପତ୍ର, ମେଥି ଦାନା ଆଉ ଅଁଳା ଆଉ ତା ସହିତ କଳା ଜିରା। ତ ତାକୁ ମିକ୍ସ କରିକି ମୁଁ ଗୋଟେ ପ୍ରିପେୟାର କରିଥିଲି ହୋମମେଡ୍ ଅଏଲ୍। ତ ତାକୁ ମୁଁ ଏବେ ଲଗେଇବି। ତ ହେୟାର ମାସ୍କ ପାଇଁକି ମୁଁ ନେଇଛି ଏଠି ଫ୍ରେଶ୍ ଆଲୋଭେରା ଜେଲ୍ ଆଉ ତା ସହିତ ମୁଁ ଆଡ଼୍ କରିବି ଲେମ୍ବୁ, କାହିଁକିନା ଶୀତ ଦିନ ତ ଜାଣିଛନ୍ତି କେତେ ଡେଣ୍ଡ୍ରଫ୍ ହୁଏ ଆଉ ଲେମ୍ବୁ ଡେଣ୍ଡ୍ରଫ୍ ପାଇଁକି ବହୁତ ବେନିଫିଟ୍। ତ ଡାଇରେକ୍ଟ ସେମିତି ଲଗେଇ ହେବନି ଲେମ୍ବୁକୁ, ତ ସେଥିପାଇଁ କି ଆଲୋଭେରା ସହିତ ମୁଁ ମିକ୍ସ କରିକି ତାକୁ ଲଗେଇବି। ତ ଏବେ ମୁଁ ଏଇ ହେୟାର ମାସ୍କକୁ ଭଲସେ ପୁରା ହେୟାର ଲଗେଇ ସେ ପୁରା ମସାଜ କରିଦେବି। ତ ୟାକୁ ମୁଁ ଅଧଘଣ୍ଟା ଛାଡ଼ିଦେବି ଭଲସେ ଶୁଖିବା ପାଇଁକି। ତାପରେ ମୁଁ ଯିବି ହେୟାର ୱାଶ୍ କରିବା ପାଇଁ। ଆଉ ହେୟାର ୱାଶ୍ କରିଲା ପରେ ହିଁ ମୁଁ ମୋର ସ୍କିନ୍ କେୟାର କରିବି। ମୁଁ କେବେ କେବେ ଜଲ୍ଦିରେ ରହିଯାଏ, ତ ସେଥିପାଇଁ କି ହେୟାର ୱାଶ୍ କରିବା ଆଗରୁ ହିଁ ମୁଁ ସ୍କିନ୍ କେୟାର କରିଦିଏ। ବାକି ହେୟାର ୱାଶ୍ ଯେଉଁ ଆମେ କରୁଛୁ, କଣ୍ଡିସନର ହଉ କିମ୍ବା ସାମ୍ପୁ ହଉ, ସବୁ ତ ଆମ ଫେସ୍ରେ ଲାଗୁଛି। ତ ତାପରେ ଯଦି ଫେସ୍ ୱାଶ୍ କରିବା ଆଉ ସ୍କିନ୍ କେୟାର କରିବା, ତ ସେଇଟା ବେଶୀ ବେନିଫିଟ୍ ହେବ, ତାକି ଯାହା ବି ଯେତିକି ବି ଡର୍ଟ ଥିବ, ସବୁ ଭଲସେ କ୍ଲିନ୍ ହେଇଯିବ। ତ ଆଜି ମୋର ସେମିତି କିଛି କାମ ନାହିଁ, ତ ସେଥିପାଇଁ କି ମୁଁ ଆଗ ହେୟାର ୱାଶ୍ କରିବି, ତାପରେ ମୁଁ ମୋର ସ୍କିନ୍ କେୟାର କରିବି।
So I am done with my shower. ଏବେ ମୁଁ ମୋର ଫେସ୍ ୱାଶ୍ କରିବି। ତ ରିସେଣ୍ଟଲି ମୁଁ ୟୁଜ୍ କରୁଛି ଡିକନଷ୍ଟ୍ରକ୍ଟର ସାଲିସିଲିକ୍ ଏସିଡ଼୍ର ଫେସ୍ ୱାଶ୍। ପ୍ରଡ଼କ୍ଟର ରିଭ୍ୟୁ ସବୁ ଦେଖିଲି କି ବହୁତ ଭଲ ଅଛି, ତ ମୁଁ ବି ଭାବିଲି ଟ୍ରାଏ କରିବି ବୋଲି। ତ ସେଥିପାଇଁ କି ମୁଁ ଏବେ ଟ୍ରାଏ କରୁଛି। ତ ଭଲସେ ମୁଁ ମୋର ଫେସ୍ କ୍ଲିନ୍ କରିଦେଲି। ନେକ୍ସଟ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇବି। ତ ମୁଁ ଫେସ୍ ପ୍ୟାକ୍ ପାଇଁ ୟୁଜ୍ କରିଛି ବେସନ, ହଳଦୀ ଆଉ ହନି ଆଣ୍ଡ ଆଲୋଭେରା jail, ଆଉ ତା ସହିତ ରୋଜ୍ ୱାଟରକୁ ମିକ୍ସ କରିଛି। ହନି ମୁଁ ନେଇଛି ପିଓର ହନି, ମାର୍କେଟ ବାଲା ହନି ମୁଁ ୟୁଜ୍ କରିନାହିଁ। ୱିଣ୍ଟରରେ ତ ଆପଣମାନେ ଜାଣିଛନ୍ତି, ଲିପ୍ସ ବହୁତ ଡ୍ରାଏ ହେଇଯାଏ ଆଉ ଫାଟିଯାଏ। ତ ମୁଁ ଏବେ ଗୋଟେ ଲିପ୍ସ ସ୍କ୍ରବ୍ କରେଇବି।
ତା ପାଇଁକି ମୁଁ ନେଇଛି ଚିନି, ତା ସହିତ ହନି। ତ ତାକୁ ମିକ୍ସ କରିକି ମୁଁ ଲିପ୍ ସ୍କ୍ରବ୍ କରିଦେବି ଭଲସେ। ଜେଣ୍ଟଲି କରିବେ, ବେଶୀ ରଫଲି କରିବେନି। ଏବେ ମୋ ସ୍କିନ୍ ବହୁତ ଫ୍ରେଶ୍ ଆଉ ସ୍ମୁଥ୍ ଫିଲ୍ ହେଉଛି ଆଉ ଲିପ୍ସ ବି ଦେଖିପାରୁଥିବେ, ଟିକେ ପିଙ୍କ ପିଙ୍କ ଲାଗୁଛି। So I am done with my home remedy skin care. ଆଉ ଏବେର ଟାଇମ୍ ହେଉଛି ମୁଁ ମୋର ରେଗୁଲାର ସ୍କିନ୍ କେୟାର କରିବି। ତ ତା ପାଇଁକି ମୁଁ ଫାର୍ଷ୍ଟ ଟୋନର୍ ୟୁଜ୍ କରିବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବ୍ଲୁ ହେଭେନ୍ର ରୋଜ୍ ୱାଟର୍ ଟୋନର୍ ୟୁଜ୍ କରୁଛି। ନେକ୍ସଟ ମୁଁ ୟୁଜ୍ କରୁଛି ଡିକନଷ୍ଟ୍ରକ୍ଟର ମଇଶ୍ଚରାଇଜର୍। ମୁଁ ପଣ୍ଡ୍ସର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ୟୁଜ୍ କରୁଥିଲି, ବଟ୍ ରିସେଣ୍ଟଲି ମୁଁ ଡିକନଷ୍ଟ୍ରକ୍ଟର ମଇଶ୍ଚରାଇଜର୍ ୟୁଜ୍ କରୁଛି। ତ ଟ୍ରାଏ କଲା ପରେ ମୁଁ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ ଭିଡ଼ିଓ ଆଣିବି, କେମିତି କ'ଣ ରହୁଛି ଡିକନଷ୍ଟ୍ରକ୍ଟର ପ୍ରଡ଼କ୍ଟ ଗୁଡ଼ିକ। ଦେନ୍ ନେକ୍ସଟ ମୁଁ ମୋର ଫେଭରେଟ୍ ସନସ୍କ୍ରିନ୍ ୟୁଜ୍ କରୁଛି, ଯେଉଁଟାକି ହେଉଛି ଡର୍ମାକୋର ହାଇଲୁରୋନିକ୍ ସନସ୍କ୍ରିନ୍ ଜେଲ୍। ସୋ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ୟୁଜ୍ କଲା ପରେ ମୁଁ ମୋ ଫେସ୍କୁ ଗୋଟେ ଭଲସେ ମସାଜ ଦେଇଦେବି ଆଉ ସେଥିପାଇଁକି ମୁଁ ୟୁଜ୍ କରୁଛି ଗୁଆସା ଷ୍ଟୋନ୍। କରୁଛି କ୍ୟୁଟ୍ ସା ଆଉ ଛୋଟୁ ସା lip balm and it feels like strawberry. ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର ଲିପ୍ ବାମ୍। ମୁଁ ମାର୍କେଟରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା only ₹10। After skin care ମୁଁ ମୋର ହେୟାର୍ କେୟାର୍ କରିବି ଆଉ ହେୟାର୍ରେ ମୁଁ ଲଗାଉଛି ଷ୍ଟ୍ରିକ୍ସର ହେୟାର୍ ସିରମ୍। ତ ଏବେର ଟାଇମ୍ ହେଉଛି ବଡି କେୟାରର। ତ ମୁଁ ୟୁଜ୍ କରୁଛି ବଡି ଲୋସନ୍ ଆଉ ଏଇଟା ହେଉଛି ୱିସ୍ କେୟାରର ବଡି ଲୋସନ୍। ମୁଁ ମୋର ବୋଥ୍ ଗୋଡ଼ ଆଉ ହାତରେ ଲଗେଇଦେବି। ତାପରେ ମୁଁ ମୋ ପାଦରେ ବୋରୋଲିନ୍ ଲଗେଇବି।
ତ ଇଏ ଥିଲା ଆଜିର ମୋର ୱିଣ୍ଟର ସ୍କିନ୍ କେୟାରର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆପଣମାନେ ମୋ ଚ୍ୟାନେଲରେ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Till then, take care, bye.